ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଗୋଟିଏ ଆଧାର କାର୍ଡ଼ ଅଛି, ସେଇ ଆଧାର କାର୍ଡ଼କୁ ନେଇ ଆସିଛି ଆଉ ଏକ ବଡ଼ ନିୟମ, ଏମାନଙ୍କ ପାଇଁ ବଢ଼ିଲା ଚିନ୍ତା। ତ ଫ୍ରେଣ୍ଡସ୍, ଏବେ ଆଧାର କାର୍ଡ଼ ସମସ୍ତଙ୍କ ପାଖରେ ଅଛି। ତ ସେଇ ଆଧାର କାର୍ଡ଼କୁ ନେଇ କ'ଣ ବଡ଼ ଅପଡ଼େଟ୍ ଆସିଛି ବା କେଉଁମାନଙ୍କର ବଢ଼ିଲା ଚିନ୍ତା, ଚାଲନ୍ତୁ ନଜର ପକାଇବା ଯେ ଆଧାର କାର୍ଡ଼ର କ'ଣ ନୂଆ ନିୟମ ଆସିଛି। ଆପଣମାନେ ଜାଣିବା ନିହାତି ଜରୁରୀ। ତା ପୂର୍ବରୁ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଧାର କାର୍ଡ଼ ସମ୍ପର୍କରେ ସରକାର ଏକ ନୂଆ ନିୟମ ଜାରି କରିଛନ୍ତି। ଯଦି ଆପଣ ଏକ ନୂଆ ଆଧାର କାର୍ଡ଼ କରିବାକୁ ଚାହୁଁଛନ୍ତି କିମ୍ବା ଆଧାର କାର୍ଡ଼ରେ କୌଣସି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତେବେ ଏହି ନିୟମ ବିଷୟରେ ଜାଣିବା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ସରକାରଙ୍କ ଦ୍ୱାରା ଜାରି ହୋଇଥିବା ନୂଆ ନିୟମରେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆଧାର କାର୍ଡ଼ର ନୂଆ ନିୟମ ଅନୁଯାୟୀ ପୂର୍ବରୁ ଆପଣ ଜନ୍ମ ତାରିଖକୁ ସହଜରେ ସଂଶୋଧନ କିମ୍ବା ପରିବର୍ତ୍ତନ କରିପାରୁଥିଲେ, କିନ୍ତୁ ବର୍ତ୍ତମାନ ପ୍ରକାଶିତ ନୂଆ ନିୟମ ଅନୁଯାୟୀ ଆପଣଙ୍କ ଜନ୍ମ ତାରିଖ ସଂଶୋଧନ କରିବାରେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଏଥିପାଇଁ ଏହି ନୂଆ ନିୟମ ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଜନ୍ମ ତାରିଖ ଏବଂ ନାମ ପରିବର୍ତ୍ତନ କରିବା କଷ୍ଟକର ହେବ। ଜନ୍ମ ତାରିଖ ଏବଂ ନାମ ସଂଶୋଧନ କରିବା ପାଇଁ ଆଧାର କାର୍ଡ଼ ତିଆରି କରୁଥିବା ଘରୋଇ କମ୍ପାନୀଗୁଡ଼ିକ ପାଇଁ UIDAI ଦ୍ୱାରା ନୂଆ ନିୟମ ଜାରି କରାଯାଇଛି। ବର୍ତ୍ତମାନ ଜନ୍ମ ପ୍ରମାଣପତ୍ର ଏବଂ ହାଇସ୍କୁଲ ସାର୍ଟିଫିକେଟ୍ ବିନା ଆଧାର କାର୍ଡ଼ରେ କୌଣସି ବ୍ୟକ୍ତିର ଜନ୍ମ ତାରିଖ ସଂଶୋଧନ କରିପାରିବେ ନାହିଁ। ଆମ ଦେଶର ଅନେକ ନାଗରିକ ଅଛନ୍ତି, ଯେଉଁମାନେ ଏବେ ବି ଗାଁରେ ରହୁଛନ୍ତି। ଗାଁରେ ସେମାନଙ୍କ ପାଇଁ ଜନ୍ମ ପ୍ରମାଣପତ୍ର କିମ୍ବା ଉଚ୍ଚ ବିଦ୍ୟାଳୟ ପ୍ରମାଣପତ୍ର ଉପଲବ୍ଧ ନାହିଁ। ଏପରି ପରିସ୍ଥିତିରେ ଗେଜେଟେଡ୍ ଅଫିସର କିମ୍ବା MBBS ଡାକ୍ତରଙ୍କ ଠାରୁ ଏକ ସାର୍ଟିଫିକେଟ୍ ଚିଠି ନେଇ ଜନ୍ମ ତାରିଖ ସଂଶୋଧନ କରାଯାଇପାରିବ। ଆଧାର କାର୍ଡ଼ରେ ଦିଆଯାଇଥିବା ନିୟମ। ରାଜ୍ୟ ସରକାରଙ୍କ ତରଫରୁ ଆଧାର କାର୍ଡ଼ ସମ୍ବନ୍ଧରେ ଏକ ନୂଆ ପଦକ୍ଷେପ ନେଇଛନ୍ତି, ଯାହା ଅନୁଯାୟୀ ଆପଣ ଆପଣଙ୍କର ଜମାବନ୍ଦୀକୁ ଆଧାର କାର୍ଡ଼ ଏବଂ ମୋବାଇଲ ନମ୍ବର ସହିତ ଲିଙ୍କ କରିପାରିବେ, ଯାହାଦ୍ୱାରା ଭବିଷ୍ୟତରେ କୌଣସି ପ୍ରକାରର ଅସୁବିଧା ହେବ ନାହିଁ। ଆଧାର କାର୍ଡ଼ ସମ୍ବନ୍ଧରେ ସରକାର ନିୟମ କରିଛନ୍ତି, ରାଜ୍ୟ ସରକାର ମଧ୍ୟ ନୂଆ ନିୟମ କାର୍ଯ୍ୟକାରୀ କରୁଛନ୍ତି। ସରକାରଙ୍କ ଦ୍ୱାରା ଆଧାର କାର୍ଡ଼ ବାଧ୍ୟତାମୂଳକ କରାଯାଇଛି। ଯେତେବେଳେ ଆପଣ ଆଧାର ସଂଶୋଧନ କରିବାକୁ କିମ୍ବା ଛୋଟ ପିଲାଙ୍କ ପାଇଁ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଆନ୍ତି, ସେହି ପରିସ୍ଥିତିରେ ଆଧାର କାର୍ଡ଼ ଆପଣଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଛି। ଏବଂ ଏମିତି ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।